ଉପରେ ସାରା ବିଶ୍ୱର ନଜର। ସମସ୍ତଙ୍କର ଅପେକ୍ଷା, କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି? ବିଶ୍ୱର ସବୁଠାରୁ ବଡ଼ ନିର୍ବାଚନ, ସବୁଠୁ ଶକ୍ତିଶାଳୀ ସୁପର ପାୱାର, ସୁପର ବସ୍ କିଏ ହେବେ? ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ କମଲା ହାରିସଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ବଡ଼ କଥା ହେଉଛି, ଦୁଇ ଜଣଙ୍କ ମଧ୍ୟରୁ କିଏ ଭାରତ ପାଇଁ ଭଲ, ଡେମୋକ୍ରାଟ କମଲା ହାରିସ୍ ନା ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ? ଗୋଟେ ପଟେ ଟ୍ରମ୍ପ, ଯିଏ ଭାରତ ସହିତ ମୈତ୍ରୀପୂର୍ଣ୍ଣ ସମ୍ପର୍କ ରଖିଛନ୍ତି। ପୂର୍ବରୁ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥିବାର ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରଥମ ପାଳିରେ ଟ୍ରମ୍ପ ସରକାରକୁ ଆସିଥିଲେ ଏବଂ ଆମେରିକାର ରାଷ୍ଟ୍ରପତି ହୋଇଥିଲେ। ନମସ୍ତେ ଟ୍ରମ୍ପ ହେଉ କି ହାଉଡି ମୋଦି କାର୍ଯ୍ୟକ୍ରମ, ଏହାର ଗୋଟିଏ ଗୋଟିଏ ଉଦାହରଣ ବୋଲି କୁହାଯାଉଛି। ଦୁଇ ନେତାଙ୍କର ବନ୍ଧୁତା ସମସ୍ତେ ଦେଖିଛନ୍ତି ଓ ଜାଣିଛନ୍ତି। ଅନ୍ୟପଟେ ଅଛନ୍ତି କମଲା ହାରିସ୍, ଯିଏକି ଜଣେ ଭାରତୀୟ ବଂଶୋଦ୍ଭବ। ଭାରତୀୟମାନେ କମଲାଙ୍କୁ ଟ୍ରମ୍ପଙ୍କ ଅପେକ୍ଷା ଅଧିକ ନିକଟତର ବୋଲି ଭାବନ୍ତି। ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ କିଛିକାଂଶରେ ଖଟା ରହିଛି। ବର୍ତ୍ତମାନ ସମୟରେ ଭାରତ ଓ ଆମେରିକା ସମ୍ପର୍କ ସେତେଟା ଭଲ ନାହିଁ, କାରଣ ରୁଷିଆ ସହିତ ଭାରତର ବନ୍ଧୁତାକୁ ସହଜରେ ହଜମ କରିପାରୁନାହିଁ ଆମେରିକା। ଭାରତ ଓ କାନାଡା ବିବାଦ ହେଉ କି ଖଲିସ୍ତାନୀ ଆତଙ୍କବାଦ ପ୍ରସଙ୍ଗ, ଦୋମୁହାଁ ନୀତି ଆପଣାଉଛି ଆମେରିକା। ଆମେରିକାରେ କ୍ଷମତା ପରିବର୍ତ୍ତନ ହେଲେ ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ବାଣିଜ୍ୟିକ, ଆର୍ଥିକ ଓ କୂଟନୈତିକ ସମ୍ପର୍କରେ ସୁଧାର ଆସିବ କି? କାରଣ ନିକଟରେ ଭାରତର 400 ଛୋଟ ବଡ଼ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛି ଆମେରିକା। ତେବେ ଆମେରିକାର ନିର୍ବାଚନ ବର୍ତ୍ତମାନ ଚାଲିଛି ଏବଂ ସବୁ ଦେଶର ନଜର, ପୁରା ବିଶ୍ୱର ନଜର ଆମେରିକା ଉପରେ ଅଛି। ସୁପର ପାୱାର ଆମେରିକାରେ ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବାକୁ ଯାଉଛନ୍ତି? ଦ୍ୱିତୀୟ ଥର ପୁଣି ଥରେ କ୍ଷମତାକୁ ଫେରିବେ କି ଡୋନାଲ୍ଡ ଟ୍ରମ୍ପ ନା କମଲା ହାରିସ୍ ଏଥର କମାଲ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅନେକ ସର୍ଭେ, ଅନେକ ଆକଳନ ୟାର ଭିତରେ କରାଯାଉଛି। ନିର୍ବାଚନୀ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଅନୁମାନ କରୁଛନ୍ତି। କିଛି କିଛି ସର୍ଭେରେ ଡୋନାଲ୍ଡ ଟ୍ରମ୍ପଙ୍କର ବିଜୟ ନେଇ ସଂକେତ ମିଳୁଥିବା ବେଳେ ଆହୁରି କିଛି ସର୍ଭେରେ କମଲା ହାରିସ୍ ମଧ୍ୟ ଆଗୁଆ ଅଛନ୍ତି ଏବଂ ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପାଇଁ ପ୍ରମୁଖ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରିବ ନାହିଁ, କିନ୍ତୁ ନିର୍ବାଚନ ଚାଲିଛି, ଭୋଟିଂ ଚାଲିଛି। ୟାପରେ ସମସ୍ତଙ୍କର ନଜର ରହିଛି ଆମେରିକା ଉପରେ। ଆମେରିକାରେ ଏଥର ଇଏ ଶକ୍ତିଶାଳୀ ରାଷ୍ଟ୍ରରେ, ପାୱାରଫୁଲ ଆମେରିକା ଭଳି ଦେଶରେ କିଏ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ ଆମେରିକାବାସୀ କାହା ଉପରେ ଭରସା କରିବାକୁ ଯାଉଛନ୍ତି, ତା ଉପରେ ନଜର ରହିଛି। ତେବେ ଆମେରିକା କିଏ ରାଷ୍ଟ୍ରପତି ହେଲେ ଭାରତ ପାଇଁ ଏହାର କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ମଧ୍ୟ ଅନେକ ସମୟରେ ବିଭିନ୍ନ ଆଲୋଚନା କରାଯାଉଛି। ଆମ ସହିତ ମୋର ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଏ ବାବଦରେ ଅଧିକ ସୂଚନା ଦେଇଛନ୍ତି, ଶୁଣିବା।
ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ନିର୍ବାଚନ ଆଉ ମଇଦାନରେ ଡେମୋକ୍ରାଟ ପ୍ରାର୍ଥୀ କମଲା ହ୍ୟାରିସ୍ ଆଉ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ତେବେ ଏଇ ଦୁଇ ଜଣ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ଅଛନ୍ତି, ଏମାନଙ୍କ ଭିତରୁ ହ୍ୱାଇଟ୍ ହାଉସ୍କୁ କିଏ ଗଲେ ଭାରତ ପାଇଁ ଭଲ, କମଲା ଭଲ ନା ଟ୍ରମ୍ପ ଭଲ, ଏ ନେଇକି ବିଶ୍ଳେଷଣ କରିବା। ଆଉ ଏ ନେଇକି ତ ଅନେକ ଦିଗ ରହିଛି। ଟ୍ରମ୍ପକୁ ନେଇକି ଭାରତ ସହିତ ଅନେକ ଦିଗ ଅଛି, କମଲା ହ୍ୟାରିସ୍କୁ ନେଇକି ମଧ୍ୟ ଆଲୋଚନା କଲେ ଅନେକ ଦିଗ ବାହାରିବ। କିନ୍ତୁ ଆମେ ମୁଖ୍ୟତଃ ତିନି ଚାରୋଟି ଦିଗକୁ ନେଇ ଆଲୋଚନା କରିବା ଏବଂ ବୁଝିବାକୁ ଚେଷ୍ଟା କରିବା ଯେ ଟ୍ରମ୍ପ ରାଷ୍ଟ୍ରପତି ହେଲେ ଭାରତକୁ କେତେ ଫାଇଦା ମିଳିବ ଆଉ ହ୍ୟାରିସ୍ ରାଷ୍ଟ୍ରପତି ହେଲେ ଭାରତକୁ କ'ଣ ଆଉ କେତେ ଫାଇଦା ମିଳିପାରିବ, ଏ ନେଇକି ଜାଣିବା। ତ ପ୍ରଥମେ ଆମେ ଆଲୋଚନା କରିବା ବନ୍ଧୁତା ଏବଂ ଘନିଷ୍ଠତା ନେଇକି ମୋଦିଙ୍କ ସହିତ। ଯଦି ଆମେ ଟ୍ରମ୍ପ ଆଉ ମୋଦିଙ୍କ ସମ୍ପର୍କକୁ ଦେଖିବା ବା ତାଙ୍କର ଘନିଷ୍ଠତାକୁ ଦେଖିବା, ଏକଥା ସମସ୍ତଙ୍କୁ ଜଣା। ସେ ହାଉଡି ମୋଦି କାର୍ଯ୍ୟକ୍ରମ ହଉ କିମ୍ବା ନମସ୍ତେ ଟ୍ରମ୍ପ ଯାହା ଭାରତରେ ହୋଇଥିଲା ଟ୍ରମ୍ପଙ୍କ ସ୍ୱାଗତ ପାଇଁ, ଏ ଦୁଇଟି ଯାକ ଯେଉଁ କାର୍ଯ୍ୟକ୍ରମକୁ ଦେଖିଲେ ଦୁଇ ନେତାଙ୍କର ବା ଦୁଇ ରାଷ୍ଟ୍ରନେତାଙ୍କର ସମ୍ପର୍କର ଘନିଷ୍ଠତାକୁ ଜଣାପଡ଼େ। ଆଉ ଏଇ ଯେଉଁ ଘନିଷ୍ଠ ସମ୍ପର୍କ, ଯାହାକୁ ଆମେ ବନହମି ବୋଲି ମଧ୍ୟ କହିଥାଉ, ଏ ଯେଉଁ ଘନିଷ୍ଠତାର ସମ୍ପର୍କ ଇଏ ଭାରତ ପାଇଁ ଫାଇଦା ମଧ୍ୟ ଦେବ, ଏନେଇକି ମଧ୍ୟ ଆମେ ଆକଳନ କରିପାରିବା। ଆଉ ଯଦି ଗୋଟେ ପଟେ ମୁଁ କମଲା ହ୍ୟାରିସ୍ଙ୍କ କଥା କହିବି, ତେବେ ଇଏ ଭାରତୀୟ ବଂଶୋଦ୍ଭବ। ତେଣୁ ଭାରତବାସୀଙ୍କର ଅପେକ୍ଷା ସବୁବେଳେ ରହିବ ଯେ ଯେହେତୁ କମଲା ହ୍ୟାରିସ୍ ଭାରତୀୟ ବଂଶୋଦ୍ଭବ, ତେଣୁ ଭାରତ ପାଇଁ ଇଏ ମଧ୍ୟ ଭଲ ହୋଇପାରନ୍ତି। କିନ୍ତୁ ସତଟା ଟିକେ ଅଲଗା ବା ଟିକେ ଭିନ୍ନ, କାହିଁକିନା କମଲା ହ୍ୟାରିସ୍ଙ୍କର ଭାରତ ପ୍ରତି ଟିକେ କଠୋର ମନୋଭାବ ରହିଛି। କାହିଁକିନା ମୁଁ କଥା କହୁଛି, ଯଦି ମୁଁ କହିବି ଯେ ଯେଉଁ ସମୟରେ ଜମ୍ମୁ କାଶ୍ମୀରରେ 370 ଉଚ୍ଛେଦ ହେଇଥିଲା, ସେଇ ସମୟରେ କମଲା ହ୍ୟାରିସ୍ଙ୍କର କଠୋର ଆଭିମୁଖ୍ୟ ଥିଲା। ଏତଦ୍ ବ୍ୟତୀତ କମଲା ହ୍ୟାରିସ୍ ବର୍ତ୍ତମାନ ରାଷ୍ଟ୍ରପତି ପ୍ରାର୍ଥୀ, କିନ୍ତୁ ପୂର୍ବରୁ 4 ବର୍ଷ ହେଲାଣି ସେ ଆମେରିକାର ଉପରାଷ୍ଟ୍ରପତି ମଧ୍ୟ ଥିଲେ। ଆଉ ସେ ଏତେ ବଡ଼ ପଦବୀରେ ଥାଇ ମଧ୍ୟ ଭାରତ ପାଇଁ ଯେ କିଛି ଆଖି ଦୃଶିଆ ଲାଭ ହେଇଛି ବା ବିଶେଷ ଫାଇଦା ମିଳିଛି, ତାହା ଆମେ କହିପାରିବା ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଟ୍ରମ୍ପ ହୁଏତ ଯେଉଁ ଆମେ କହିପାରିବା ଯେ ସମ୍ପର୍କର ଘନିଷ୍ଠତା ମୋଦିଙ୍କ ସହିତ ନେଇକି ଟ୍ରମ୍ପ ଆଗରେ ରହିପାରନ୍ତି।
ତେବେ ଆଉ ଗୋଟେ ଦିଗ ଉପରେ ଆଲୋଚନା କରିବା, ସେ ହେଉଛି କ'ଣ ନା ବ୍ୟାପାର। କାହିଁକିନା ଆମେରିକା ଆଉ ଭାରତ ମଧ୍ୟରେ ସମ୍ପର୍କ ଏଇଥିପାଇଁ ଆମେ ଆଲୋଚନା କରୁ ବ୍ୟାପାରକୁ ନେଇକି, ଟ୍ରେଡ୍କୁ ନେଇକି, ଆଉ ଟ୍ରେଡିଂ ପାର୍ଟନର ମଧ୍ୟ ଭାରତ ଆମେରିକାର ବହୁତ ଭଲ। ତ ଏ ଦିଗକୁ ଯଦି ଆମେ ଆଲୋଚନା କରିବା ବ୍ୟାପାରକୁ ନେଇକି, ତେବେ ମୋଦି, ଟ୍ରମ୍ପ ଭଲ ହେବେ ନା କମଲା ହ୍ୟାରିସ୍, ୟାକୁ ଆଲୋଚନା କରିବା। ସର୍ବପ୍ରଥମେ ଆମେ କମଲା ହ୍ୟାରିସ୍ଙ୍କ କଥା କହିବା। ଟ୍ରେଡ୍ କ୍ଷେତ୍ରରେ ବା ବ୍ୟାପାର କ୍ଷେତ୍ରରେ କମଲା ହ୍ୟାରିସ୍ ଭାରତ ପାଇଁ ଭଲ ସାବ୍ୟସ୍ତ ହେବେ। କାହିଁକି ନା କମଲା ହ୍ୟାରିସ୍ଙ୍କ ସମୟରେ ହିଁ କମଲା ହ୍ୟାରିସ୍ ମାନେ କହିପାରିବା ଯେ ଭାରତର ଟ୍ରେଡ୍କୁ ଗୋଟେ ପ୍ରକାର ସମର୍ଥନ ଜଣାଇବେ। ଟ୍ରେଡ୍ ପଲିସି ଯେଉଁ ଭାରତ ଓ ଆମେରିକା ଭିତରେ ରହିଛି ତାକୁ ନେଇକି ସମର୍ଥନ ଜଣାଇ ପାରନ୍ତି। କାହିଁକି କହୁଛେ କଥା ମୁଁ ନା 9.2%ର କମ୍ପାଉଣ୍ଡ ଆନୁଆଲ ଗ୍ରୋଥ ରେଟ୍ ଅଛି, ଯାହାକି ବାଇଲେଟ୍ରାଲ ଟ୍ରେଡ୍ ଭାରତ ଆଉ ଆମେରିକା ମଧ୍ୟରେ ୟାକୁ ସେ ବଡ଼ କରିଥାଏ। କିନ୍ତୁ ଯଦି ମୁଁ ଗୋଟେ ପଟେ କହିବି ଟ୍ରମ୍ପଙ୍କ କଥା, ଟ୍ରମ୍ପ 2020 ମସିହାରେ ଭାରତକୁ ଟ୍ୟାରିଫ କିଙ୍ଗର ନାଁ ଦେଇଥିଲେ ଏବଂ ଏଥିସହିତ ସେ ପ୍ରତିଜ୍ଞା କରିଥିଲେ ଯଦି ସେ ପୁଣି ଥରେ କ୍ଷମତାକୁ ଆସନ୍ତି ତେବେ ଏନେଇକି ସେ ଗୋଟେ ଶକ୍ତ ପଦକ୍ଷେପ ନେବେ। ଆଉ ବର୍ତ୍ତମାନ ମଧ୍ୟ ତାଙ୍କର ଯେଉଁ ଡିବେଟ୍ ଚାଲିଥିବା ସମୟରେ, କାରଣ ଆମେରିକାରେ ଅନେକ ସାରା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଡିବେଟ୍ ହୋଇଥାଏ, ବିତର୍କ ହୋଇଥାଏ, ସେ ବିତର୍କରେ ଗୋଟେ ବିତର୍କରେ ଟ୍ରମ୍ପ କହିଛନ୍ତି ଯେ ଯଦି ସେ ସରକାରକୁ ଫେରୁଛନ୍ତି ବା ହ୍ୱାଇଟ୍ ହାଉସ୍କୁ ଆସୁଛନ୍ତି ତେବେ ସେ ଆମେରିକାବାସୀଙ୍କ ଭଲ ପାଇଁ ଟ୍ୟାକ୍ସକୁ କମ୍ କରିବେ। ଆଉ ସେ ଅର୍ଥ ସେ କେଉଁଠୁ ଆଣିବେ ନା ଟ୍ୟାରିଫକୁ ସେ ଅଧିକା ବଢ଼େଇବେ, ଅର୍ଥାତ୍ ଯେଉଁମାନେ ଆମେରିକାରେ ବେପାର ବା ଆମେରିକାରେ ଜିନିଷ ବିକ୍ରି କରିବେ ସେଥିରୁ ସେ ଅଧିକ ଅର୍ଥ ଉପାର୍ଜନ କରିବେ। ଅର୍ଥାତ୍ ଯେଉଁ ଟ୍ୟାରିଫ ବଢ଼େଇବେ ଟ୍ରମ୍ପ, ଆଉ ଯାହାକି ଭାରତ ଆଉ ଆମେରିକାର ଯେଉଁ ଟ୍ରେଡ୍ ରହିଛି ବା ଯେଉଁ ବ୍ୟାପାର ରହିଛି ଏଥିରେ ଟିକେ କୋଉଠି ନା କୋଉଠି ନିଶ୍ଚିତ ଭାବେ ଆଗକୁ ସମସ୍ୟା ଦେଖାଦେବ। କାହିଁକିନା ଟ୍ୟାରିଫ ଯଦି ବଢ଼ିବ ତେବେ ନିଶ୍ଚିତ ଭାବେ ଭାରତ ପାଇଁ ଏହା ଭଲ ହେବ ନାହିଁ। ଆଉ ଏ କ୍ଷେତ୍ରରେ ଯଦି ମୁଁ ବ୍ୟାପାର କଥା କହିବି, ଟ୍ରମ୍ପଙ୍କ ଅପେକ୍ଷା କମଲା ହ୍ୟାରିସ୍ ଭାରତ ପାଇଁ ଭଲ ହେବେ। ଆଉ ଗୋଟେ ଦିଗ ଦେଖିବା, ଟ୍ରେଡ୍ ଗଲା, ବନ୍ଧୁତା ଗଲା, ଏବେ ବର୍ତ୍ତମାନ ଦେଖିବା ଡିଫେନ୍ସ ଉପରେ ବା ପ୍ରତିରକ୍ଷା କ୍ଷେତ୍ରରେ। ପ୍ରତିରକ୍ଷା କ୍ଷେତ୍ରରେ କିନ୍ତୁ କମଲା ହ୍ୟାରିସ୍ଙ୍କ ଠାରୁ ଡୋନାଲ୍ଡ ଟ୍ରମ୍ପ ଭଲ ହେବେ। କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ ସମୟରେ ଯେଉଁ ସମୟରେ 2020ରୁ, ଭୁଲ କହିଲି, 2016ରୁ 2020 ମସିହାରେ ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିଲେ, ସେହି ସମୟରେ ଭାରତ ସହିତ ଡୋନାଲ୍ଡ ଟ୍ରମ୍ପ କମକାସା ସାଇନ୍ କରିଥିଲେ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ। କମକାସା କ'ଣ ତ ଅଧିକାର ଆମେ ଆଲୋଚନା କରିପାରିବା, କିନ୍ତୁ ମୁଁ ସର୍ଟରେ ବା ସହଜ ଭାଷାରେ କହିଦେବି ଯେ କମକାସା କାହିଁକି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ନା କମକାସା କ୍ଷେତ୍ରରେ ଯେଉଁ କମକାସା କଥା ମୁଁ କହୁଛି ଏଥିରେ କ'ଣ କରାଯାଇଥିଲା ନା ଏଥିରେ ଗୋଟେ ମିନିଟ୍, ଭାରତ ଆଉ ଆମେରିକା ମଧ୍ୟରେ 24ଟା MH-60ର ରୋମିଓ ହେଲିକପ୍ଟର ଆସିଥିଲା, 6ଟା ଆପାଚି ହେଲିକପ୍ଟର ଆସିଥିଲା ଆଉ 22ଟା ଗାର୍ଡିଆନ ଡ୍ରୋନ୍ ଅଣାଯାଇଥିଲା। ଆଉ କେବଳ ଏତିକି ନୁହଁ, ଏ କମକାସା ଏପରି ଏକ ଗୋଟେ କହିପାରିବା ଦୁଇଟା ଏଗ୍ରିମେଣ୍ଟ ଯାହାକି କମ୍ୟୁନିକେସନ କ୍ଷେତ୍ରରେ ମିଲିଟାରୀ ଇଏରେ ତାକୁ ବହୁତ ସହାୟତା କରିଥାଏ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ କମକାସା ସାଇନ୍ ହେବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଆମେ କହିପାରିବା। ଆଉ ଯଦି ମୁଁ କଥା କହିବି ଯେ ସେହିପରି ଭାବରେ ଦେଖିବାକୁ ଗଲେ କମଲା ହ୍ୟାରିସ୍ଙ୍କ କ୍ଷେତ୍ରରେ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ କମଲା ହ୍ୟାରିସ୍ କୋଉଠି ନା କୋଉଠି ଟ୍ରମ୍ପଙ୍କ ଠାରୁ ଟିକେ ପଛରେ ରହିଯିବେ। କିନ୍ତୁ ଆମେରିକା ଦୁଇଟି ତତ୍ତ୍ୱ ଉପରେ ସବୁବେଳେ ଚାଲିଥାଏ, ଗୋଟେ ପ୍ରତିରକ୍ଷା ଆଉ ଗୋଟେ ବ୍ୟାପାର। ତେଣୁ ଯିଏ ବି ଆସନ୍ତୁ ନା କାହିଁକି, କମଲା ହ୍ୟାରିସ୍ ଆସନ୍ତୁ ବା ଟ୍ରମ୍ପ ଆସନ୍ତୁ, ଦୁଇ ଜଣ ଯାକ ଏଇ ବିଶେଷ ତତ୍ତ୍ୱ ଉପରେ ଧ୍ୟାନ ଦେବେ ବୋଲି ଆମେ ଆଶା କରିବା। ଡିଫେନ୍ସ ଗଲା, ବର୍ତ୍ତମାନ ଆମେ ଜାଣିବା ଅନୁପ୍ରବେଶକୁ ନେଇକି, ଇମିଗ୍ରେସନକୁ ନେଇକି, କାରଣ ଆମର ଭାରତର ଅନେକ ମଧ୍ୟ ପଢ଼ିବାକୁ କୁହନ୍ତୁ, ଚାକିରି କରିବା ପାଇଁ ହୁଅନ୍ତୁ, ଆମେରିକାକୁ ଯାଇଥାନ୍ତି। ଆଉ ଏ କ୍ଷେତ୍ରରେ ଦୁଇ ଜଣ ଯାକ ପ୍ରାର୍ଥୀ ମଧ୍ୟରୁ, ଦୁଇ ଜଣଙ୍କ ପ୍ରାର୍ଥୀ ମଧ୍ୟରୁ କିଏ ମାନେ ଭାରତ ପାଇଁ ଭଲ ହେବେ ତାହା ନିଶ୍ଚିତ ଆଲୋଚନାର ବିଷୟ। ଆଉ ଏଥିରେ ମୁଁ କହିବି ଇମିଗ୍ରେସନ କ୍ଷେତ୍ରରେ ଟ୍ରମ୍ପଙ୍କ ଆଭିମୁଖ୍ୟ ଖୁବ୍ କଡ଼ା, ଯେତେବେଳେ କି ହ୍ୟାରିସ୍ଙ୍କ ଆଭିମୁଖ୍ୟ ଟିକେ କମ୍ ରହିବ ଏବଂ ସେ ଭାରତ ପାଇଁ ଭଲ ମଧ୍ୟ ସାବ୍ୟସ୍ତ ହୋଇପାରନ୍ତି। କାରଣ H-1B ଭିଜା ଯାହାକି IT sector ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ସେ କ୍ଷେତ୍ରରେ କମଲା ହ୍ୟାରିସ୍ ଆଗରେ ଅଛନ୍ତି, କିନ୍ତୁ ଇମିଗ୍ରେସନ ବା ଅନୁପ୍ରବେଶ କ୍ଷେତ୍ରରେ ଟ୍ରମ୍ପଙ୍କ ଆଭିମୁଖ୍ୟ ଶକ୍ତ ବା କଡ଼ା। ଆଉ ଯଦି ମୁଁ ଦେଖିବି, ଯଦି ଇତିହାସକୁ ଟିକେ ଦେଖିବା ପୂର୍ବରୁ ଯଦି ମୁଁ ଟିକେ ଦେଖିବି ଯେ କାହା ସମୟରେ ଏଇ ଯେଉଁ H-1B ଭିଜା କଥା ମୁଁ କହୁଛି, ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ 85% ଭିଜାକୁ ଅନୁମତି ମିଳିଥିଲା ବେଳେ ବାଇଡେନଙ୍କ ସମୟରେ 98%କୁ ଅନୁମତି ମିଳିଥିଲା। ଏଥିରୁ ଆମେ ଆକଳନ କରିପାରୁଥିବା ଯେ ଅନୁପ୍ରବେଶକୁ ନେଇକି ଡେମୋକ୍ରାଟ ନା ରିପବ୍ଲିକାନ କିଏ କଠୋର ମନୋଭାବ ରଖନ୍ତି ଆଉ କିଏ ଭଲ। ଆଉ ଏଥିରେ ଯଦି ମୁଁ କହିବି ଯେ ଅନୁପ୍ରବେଶ କ୍ଷେତ୍ରରେ ମଧ୍ୟ ଦେଖିପାରିବା, ତେବେ କମଲା ହ୍ୟାରିସ୍ ଯଦି ଆସନ୍ତି ଭାରତ ପାଇଁ ଭଲ ହେବେ। ଓକେ, ଏବେ ଗଲା ଡିଫେନ୍ସ ଗଲା, ଅନୁପ୍ରବେଶ ଗଲା, ବ୍ୟାପାର ଗଲା, ତ ଏସବୁ ଭିତରେ ବର୍ତ୍ତମାନ ଏନର୍ଜି ଆଉ ଏନଭାରମେଣ୍ଟ କ୍ଷେତ୍ରରେ ଯଦି ମୁଁ ଦେଖିବି, ତେବେ ଏନର୍ଜି ଆଉ ଏନଭାରମେଣ୍ଟ କ୍ଷେତ୍ରରେ ମଧ୍ୟ କମଲା ହ୍ୟାରିସ୍ଙ୍କ ଆଭିମୁଖ୍ୟ ଭଲ ରହିବ, କାହିଁକିନା ଭାରତ ଚାହୁଁଛି ଯେ ଯେଉଁ ଆମେ କହିପାରିବା ଯେଉଁ CO2 ରହିଛି ବା ଯେଉଁ ଏନର୍ଜି ଯେଉଁ ଇଏ ରହିଛି, ସେ କ୍ଷେତ୍ରରେ ଭାରତ ଆଗେଇବାକୁ ଚାହୁଁଛି। ଏଥିରେ କମଲା ହ୍ୟାରିସ୍ ନିଶ୍ଚିତ ଭାବେ ସମର୍ଥନ ଜଣାଇବେ। ଆଉ ଗୋଟେ କଥା ରହିଛି, ଯଦି ମୁଁ କହିବି ଯେ ଫରେନ୍ ପଲିସିକୁ ନେଇକି ଯେଉଁ କଥା ଆମେ ବାରମ୍ବାର ଉଠେଇଥାନ୍ତି, ସେ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ଯାହାକି ବଡ଼ ବିଷୟ ମଧ୍ୟ, କାହିଁକିନା ଦୁଇ ଦୁଇଟି ଯୁଦ୍ଧ ବର୍ତ୍ତମାନ ସାରା ବିଶ୍ୱରେ ଚାଲିଛି, ସେ କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପ ରଷିଆର ରାଷ୍ଟ୍ରପତି ପୁଟିନଙ୍କ ସହିତ ତାଙ୍କ ସମ୍ପର୍କରେ ଟିକେ ମଧୁରତା ରହିଛି, କିନ୍ତୁ ହ୍ୟାରିସ୍ ଆଉ ବାଇଡେନଙ୍କର ଅତି ତିକ୍ତତାପୂର୍ଣ୍ଣ ସମ୍ପର୍କ ରହିଛି।
ଆଉ ଯେତେବେଳେ ଭାରତ ରଷିଆ ସହିତ ଟ୍ରେଡ୍ କରୁଛି, ଟ୍ରେଡିଂ ଚାଲିଛି ଜୋରଦାର, ସେଇ ସମୟରେ କମଲା ହ୍ୟାରିସ୍ ଆଉ ଜୋ ବାଇଡେନ୍, ତାଙ୍କର ଯେଉଁ ଡେମୋକ୍ରାଟ ଅଛନ୍ତି, ସେମାନେ ଭାରତ ଉପରେ ଅନେକ ମାନେ ପ୍ରତିବନ୍ଧକ ମଧ୍ୟ ଲଗାଇଛନ୍ତି। ଏବଂ ନିକଟର ହିଁ କଥା, 400ରୁ ଅଧିକ ଛୋଟ ବଡ଼ କମ୍ପାନୀ ବା ସଂସ୍ଥା ଉପରେ ଭାରତର ଜୋ ବାଇଡେନ୍ ବା କହିପାରିବା ଯେ ୱାସିଂଟନ ପ୍ରତିବନ୍ଧକ ଲଗାଇଥିଲା।
ବର୍ତ୍ତମାନ କୃଷି ମନ୍ତ୍ରୀ ତଥା ଉପମୁଖ୍ୟ।